ଅବନୀ ଭ୍ରମିବୁ ଚୋର ପ୍ରାୟ
ଅବନୀ ଭ୍ରମିବୁ।
ଭକ୍ତ ଚେତାଇବା ପାଇଁ ଚାହିଁ ଜଗ ଜଗ ନିନ୍ଦୁଥିବେ ଲୋକ, ଏ କିମ୍ପା ସେ ପ୍ରଭୁ ହୋଇ, କିମ୍ପା ସେ ପ୍ରଭୁ
ହୋଇ ରେ ମାନସ, କିମ୍ପା ସେ ପ୍ରଭୁ ହୋଇ, କିମ୍ପା ସେ ପ୍ରଭୁ ହୋଇ ରେ ମାନସ, କିମ୍ପା ସେ ପ୍ରଭୁ ହୋଇ।
କ୍ଷିତିରେ ଖେଳିବୁ ଚିହ୍ନ ସେ ନ ଦେବୁ,
କ୍ଷିତିରେ ଖେଳିବୁ ଚିହ୍ନ ସେ ନ ଦେବୁ।
ଶଙ୍ଖ ଚକ୍ର ନ ଧରି କ୍ଷମେ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ, ମୁଖେ ବୋଲେ ହରି ହରି,
ମୁଖେ ବୋଲେ ହରି ହରି ରେ ମାନସ, ମୁଖେ ବୋଲେ ହରି ହରି, ମୁଖେ ବୋଲେ ହରି ହରି ରେ ମାନସ, ମୁଖେ ବୋଲେ ହରି ହରି।
ବୋଲ ଭକ୍ତବତ୍ସଳ ଭଗବାନ କି। ସବୁ ଯୁଗରେ ଯେପରି ପ୍ରଭୁ ଅବତାର ନେଇ କୋଉଠି ରାବଣକୁ ମାରିଛନ୍ତି ରାମ ରୂପରେ, ତ କୋଉଠି କଂସ ବିନାଶ କରିଛନ୍ତି କୃଷ୍ଣ ରୂପରେ, ତେବେ ଏ କଳି ଯୁଗରେ ପ୍ରଭୁଙ୍କ ରାବଣ କଂସକୁ ମାରିବେନି। ଏଠି ମ୍ଲେଚ୍ଛ ସଂହାର ହବ, ମ୍ଲେଚ୍ଛ ସଂହାର ଲୀଳା। ତେବେ ମ୍ଲେଚ୍ଛ ସଂହାରର ଅର୍ଥ କଣ? ତୁମେ ସବୁ ଶୁଣିଥିବ ଯେ ପ୍ରଭୁ କୁଆଡ଼େ 12 ହାତେ ଖଣ୍ଡା ଧରିବେ। ପୂର୍ବ ସତ୍ସଙ୍ଗରେ ଟିକେ କହିଥିଲି ସାଙ୍କେତିକ ଭାବରେ ଯେ କୁଆଡ଼େ 12 ହାତେ ଖଣ୍ଡା ଧରି ବିନାଶ କରିବେ। କିନ୍ତୁ ପୂର୍ବ ସତ୍ସଙ୍ଗରେ ମଧ୍ୟ ବୁଝେଇଥିଲି ଯେ 12 ହାତିଆ ଖଣ୍ଡା ନୁହଁ, 12 ହାତରେ ଖଣ୍ଡା ବୁଲିକି ବିନାଶ ହବ। ଲୋକମାନେ କଣ ଭାବୁଛନ୍ତି ନା 12 ହାତିଆ ଖଣ୍ଡା, ବୋଧହୁଏ 12 ହାତର ଖଣ୍ଡା, ଉଚ୍ଚା ଖଣ୍ଡା ଧରିକି ପ୍ରଭୁ ଉଠ କଳା ଘୋଡ଼ାରେ ଚଢ଼ିକି ବୋଧେ ପ୍ରଭୁ ବିନାଶ କରିବେ ଅସୁରମାନଙ୍କୁ। ନା, ତାହା ଏ କଳିଯୁଗରେ ହବ ନାହିଁ। ସେଥିପାଇଁ କହନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗର ତରି ଯାଆନ୍ତି। ଉଠ ହେଲା 12 ହାତରେ ଖଣ୍ଡା ବୁଲିକି ମ୍ଲେଚ୍ଛ ବିନାଶ ହେବେ। ତାର ଅର୍ଥ କଣ? 12 ହାତିଆ ଖଣ୍ଡା ନୁହଁ, 12 ହାତରେ ଖଣ୍ଡା। ଅର୍ଥାତ୍ ୟା ହାତରେ ଖଣ୍ଡା, ତା ହାତରେ ଖଣ୍ଡା, ସିଏ ତା ବେକ କାଟିବ, ସିଏ ତା ବେକ କାଟିବ, ପରସ୍ପର ଗଣ୍ଡଗୋଳ ହେବେ। ହେଲା ଆପଣା ହସ୍ତେ ହେବେ ନାଶ, ପ୍ରଭୁଙ୍କୁ ନ ଲାଗିବ ଦୋଷ।
ପ୍ରଭୁଙ୍କୁ ନ ଲାଗିବ ଦୋଷ।
ହେ ଶ୍ରୀ ଗୁରୁ ବ୍ରହ୍ମ ନିରଞ୍ଜନ,
ଶ୍ରୀ ଗୁରୁ ବ୍ରହ୍ମ ନିରଞ୍ଜନ,
ଜ୍ଞାନ ପ୍ରଦାତା ଭଗବାନ,
ଜ୍ଞାନ ପ୍ରଦାତା ଭଗବାନ,
ହେ ତ୍ରାହି ଅନାଦି ପରମ ବ୍ରହ୍ମ,
ତ୍ରାହି ଅନାଦି ପରମ ବ୍ରହ୍ମ,
ଭଜିଲେ ତୁଟି ଯାଏ ଭ୍ରମ।
ଭଜିଲେ ତୁଟି ଯାଏ ଭ୍ରମ।
ସଚ୍ଚିଦାନନ୍ଦ ଭଗବାନ କି, ଭକ୍ତବତ୍ସଳ ଭଗବାନ କି। କହିଲା କଳି ଯୁଗରେ ପ୍ରଭୁ 12 ହାତରେ ଖଣ୍ଡା ଦେଇ ତାଙ୍କ କୁକର୍ମ ଦ୍ୱାରା ତାଙ୍କ କର୍ମ ତାଙ୍କର ବିନାଶ କରିଦବ, ପ୍ରଭୁ ବସିକି ହସୁଥିବେ, ପ୍ରଭୁଙ୍କୁ କିଛି ଲାଗୁନଥିବ। ଏଠି ସବୁ ଯୁଗରେ କଣ କୁହାଗଲା ନା ରାମଙ୍କ ଉପରେ ଗୋଟେ ଦୋଷ ଲଗେଇ ଦିଆଗଲା, ହେ ରାମ, ତୁମେ ଭଗବାନ ହେଲେ ବି ତୁମେ ବ୍ରହ୍ମ ହତ୍ୟା କଲ। ରାବଣ ବ୍ରାହ୍ମଣ ଥିଲା ନା, ରାବଣର ଅନ୍ୟାୟ ଥିଲା, ଅନ୍ୟାୟର ଶେଷ ସୀମା କରିଥିଲା। ତାପରେ ବି ରାବଣକୁ ବିନାଶ କଲା ପରେ ବି ପ୍ରଭୁଙ୍କୁ ଦୋଷ ଲାଗିଲା। କୋଉ ଦୋଷ? ବ୍ରହ୍ମହତ୍ୟା ଦୋଷ। କୃଷ୍ଣ ରୂପରେ ମଧ୍ୟ ଲୋକ ଦୋଷ ଲଗେଇଦେଲେ, ମାମୁକୁ ମାରିଲୁ ତୁ। କିନ୍ତୁ ଇଏ କହିଲା, ମଞ୍ଚାରୁ ପଡି ମାମୁଁ ମଲା, ମୋତେ ଯେ ଦୈବ ରଖିଲା। ହେଲା ମଞ୍ଚାରୁ ପଡି ମାମୁଁ ମଲା, ମୋତେ ଯେ ଦୈବ ରଖିଲା। କୃଷ୍ଣ ଅଭିନୟ କରିଦେଲେ, କହିଲେ ଆରେ ମୁଁ ବି ମରିଯାଇଥାନ୍ତି, କିନ୍ତୁ ମୋତେ ଦୈବ ରକ୍ଷା କଲେ। ସମସ୍ତଙ୍କୁ ବୁଝେଇ ପାରିଲେ। ଭକ୍ତ ସିନା ବୁଝିଗଲେ, କିନ୍ତୁ ଅଭକ୍ତ ନିନ୍ଦା କଲେ। କହିଲେ ମାମୁକୁ ମାରିଲା ଲୋକରେ ଇଏ। ହେଲା ଶଳା ଚୁଟି କଟା କଳା ବଦନ, ଶଳା ଚୁଟି କଟା। ସବୁ ଯୁଗରେ ତୁମେ ସବୁ ମତେ ଦୋଷ ଲଗାଉଛ, କଳି ଯୁଗରେ ଯା ମୁଁ ଆଉ କାହାକୁ ମାରିବି ନାହିଁ। ସେଥିପାଇଁ କୁହାଗଲା କଳି ଯୁଗ ଲୀଳା ବଡ ଚମତ୍କାର,
କଳି ଜନ